ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ଆଜି 29 ମାର୍ଚ୍ଚ 2026 ରବିବାର। ଆଜି ନକ୍ଷତ୍ର ହେଉଛି ଅଶ୍ଳେଷା, ତିଥି ହେଉଛି ଶୁକ୍ଳପକ୍ଷ ଦଶମୀ ଓ ସୂର୍ଯ୍ୟୋଦୟ ହେଉଛନ୍ତି ପ୍ରଭାତ 5ଟା 48 ମିନିଟରେ ଓ ସୂର୍ଯ୍ୟାସ୍ତ ହେଉଛନ୍ତି ସନ୍ଧ୍ୟା 6ଟା 7 ମିନିଟରେ। ଆଜି ଶୁଭ ବେଳା ହେଉଛି ପ୍ରାୟତଃ 9ଟା 30ରୁ 12ଟା ପର୍ଯ୍ୟନ୍ତ ଏବଂ ଅଶୁଭ ବେଳା ହେଉଛି ସନ୍ଧ୍ୟା 4ଟା 30ରୁ 6ଟା ପର୍ଯ୍ୟନ୍ତ। ମେଷ ରାଶି, ସ୍ୱରାସ୍ଥିତ ଚନ୍ଦ୍ରଙ୍କ ପ୍ରଭାବରେ ପାରିବାରିକ ପରିସ୍ଥିତି ଶାନ୍ତି, ସୁନ୍ଦର ଏବଂ ଆପଣଙ୍କ ମଧୁରମୟ ରହିବ। ଅଶ୍ୱିନୀ ନକ୍ଷତ୍ର ଆକସ୍ମିକ ଭାବରେ ସମସ୍ୟାରେ ଆପଣଙ୍କ ଛନ୍ଦି ହୋଇପାରନ୍ତି। ଅବଶ୍ୟ ଆଜିର ଯାତ୍ରା ଆପଣଙ୍କୁ ବହୁତ ଶୁଭ ଫଳ ଦେବ ଏବଂ ବନ୍ଧୁଙ୍କ ଠାରୁ କରଜ କରି ଆପଣମାନେ କାମ ଚଲାଇ ନେବେ। ନିଜ ଜିଦ୍ରେ ଅଟଳ ରହି କାମ ଚଲାଇଲେ ଆପଣ ସମସ୍ୟାକୁ ନିୟନ୍ତ୍ରଣ କରିବେ। ପ୍ରସାଧନ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ହେବ। ଜୀବନସାଥୀଙ୍କ ସହିତ ଜିନିଷ କିଣିବାକୁ ଆପଣମାନେ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ର ଘର ମଧ୍ୟରେ ଭାରସାମ୍ୟ ବଜାୟ ରଖିବାକୁ ଆପଣମାନେ ଚେଷ୍ଟା କରିବେ। ଗରିବ ଲୋକମାନଙ୍କୁ ଖୁସି ମନରେ ଦାନ ଧର୍ମ କଲେ ଆପଣଙ୍କ ମାନସିକ ଅଶାନ୍ତିରୁ ମୁକ୍ତି ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଇଷ୍ଟଦେବ ନୃସିଂହଙ୍କ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଶୁକ୍ରଙ୍କ ଦ୍ୱାଦଶ ସ୍ଥିତି ଯୋଗୁଁ ବିଳାସ ପ୍ରିୟ ଆପଣମାନେ କରାଇପାରନ୍ତି, କିନ୍ତୁ ଚନ୍ଦ୍ରଙ୍କ ସହିତ ବୁଧଙ୍କ ଷଡ଼ାଷ୍ଟକ ସ୍ଥିତି ବନ୍ଧୁମାନଙ୍କ ଅସହଯୋଗର କାରଣ ହୋଇପାରେ। ପ୍ରତିବନ୍ଧକ ଦୂର ହେବା ସହିତ ବାଣିଜ୍ୟ ଏବଂ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ମନର ବଳ ଖୁବ୍ ଟାଣ ରହିବା ସାଙ୍ଗକୁ ଜଣେ ବନ୍ଧୁଙ୍କ ଠାରୁ ଆଶା ଅନୁଯାୟୀ ଅର୍ଥ ସାହାଯ୍ୟ ପାଇପାରିବେ। ହାତକୁ ନେଇଥିବା କାମ ଅଟକି ରହିବ ନାହିଁ, ସେଥିରେ ଆଶାଜନକ ଫଳ ଆପଣମାନେ ପାଇପାରିବେ। ସାମାଜିକ ଜୀବନରେ ଅନ୍ୟାୟ ବିରୁଦ୍ଧରେ ଆପଣମାନେ ସ୍ୱର ଉଠାଇ ଆପଣ ଶତ୍ରୁ ଅର୍ଜନ କରିପାରନ୍ତି। ଅନିଦ୍ରା ଅବହେଳା କାରଣ ହେତୁ ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଓମ୍ ହ୍ରିଂ ଶ୍ରୀ ଶୁକ୍ରାୟ ନମଃ ମନ୍ତ୍ରଟିକୁ ପ୍ରତିଦିନ ପାଠ କରିବା ଆରମ୍ଭ କରିଦିଅନ୍ତୁ। ମିଥୁନ ରାଶି, ଧନାଧିପତିଙ୍କ ସହିତ ରାଶ୍ୟାଧିପତିଙ୍କ ସ୍ଥିତି ଜନିତ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହୋଇପାରେ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟମାନଙ୍କ ନିକଟରେ ମୁଣ୍ଡ ନୁଆଇବାକୁ ଆପଣମାନଙ୍କୁ ପଡ଼ିପାରେ। ଯାତ୍ରା, ମାଲିମକଦ୍ଦମା, ଚୁକ୍ତିପତ୍ର, ଜମିଜମା କାରବାର କ୍ଷେତ୍ରରେ କ୍ରମଶଃ ଆପଣମାନେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟ ଲାଗି ଦିନଟି ସାମାନ୍ୟ ରହୁଛି, ତାଳମେଳ ବଜାୟ ରଖନ୍ତୁ। ଦାମ୍ପତ୍ୟ ଜୀବନ ଆପଣଙ୍କ ପ୍ରତିକର ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି କରୁଥିବା ନେଇ ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ ରହୁଛି। ରାଜନୀତି ସାହାଯ୍ୟର ସହଯୋଗ ମିଳିବ। ନିଜର ଧନ ସମ୍ପଦକୁ ସୁରକ୍ଷିତ ରଖିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ତ୍ରିପୁରା ସୁନ୍ଦରୀଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରିନିଅନ୍ତୁ। କର୍କଟ ରାଶି, ଆଜିର ଚନ୍ଦ୍ରଙ୍କ ସୁପ୍ରଭାତରୁ ସ୍ୱାସ୍ଥ୍ୟ ଆପଣଙ୍କ ଭଲ ରହିବ, କିନ୍ତୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ଆପଣମାନଙ୍କୁ ପଡ଼ିପାରେ। ଅଶ୍ଳେଷା ନକ୍ଷତ୍ର ଯେତେ ଭଲ କାମ କଲେ ମଧ୍ୟ ନିଜ ଲୋକଙ୍କ ଦ୍ୱାରା ଆପଣମାନେ ଆଲୋଚିତ ହୋଇପାରନ୍ତି। ସମସ୍ୟା ସମାଧାନ କ୍ଷେତ୍ରରେ ବନ୍ଧୁମାନଙ୍କ ସହଯୋଗ ଆପଣଙ୍କ ଅକ୍ଷୁଣ୍ଣ ରହିବ। ଭାତୃ ସମ୍ପର୍କରେ ଉନ୍ନତି ସାଙ୍ଗକୁ ନୂତନ କର୍ମ ସନ୍ଧାନରୁ ଆପଣମାନେ ଖୁସି ହୋଇପାରନ୍ତି। ବନ୍ଧୁଙ୍କ କାର୍ଯ୍ୟକଳାପରେ ମନରେ ବିରକ୍ତି ଭାବ ଆପଣଙ୍କ ସୃଷ୍ଟି ହୋଇପାରେ। ଉପରିସ୍ଥ ଅଧିକାରୀଙ୍କ ବଦାନ୍ୟତା କାରଣରୁ ଦୀର୍ଘ ଦିନରୁ ଚିନ୍ତା କରିଥିବା କାମଟି ଆପଣଙ୍କ ହଠାତ୍ ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ କୌଶଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିବାରେ ଆପଣ ସମର୍ଥନ ଲାଭ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ଓମ୍ ଶ୍ରୀଂ କ୍ରିଂ ସ ଚନ୍ଦ୍ରାୟ ନମ ମନ୍ତ୍ରଟିକୁ ଆପଣମାନେ ପ୍ରତିଦିନ ପାଠ କରନ୍ତୁ। ସିଂହ ରାଶି, ସମ୍ମାନର ସହିତ ନିଜର ସ୍ଥିତି ଏବଂ ପ୍ରାଧାନ୍ୟକୁ ବଜାୟ ରଖିବା ସହିତ ଦକ୍ଷତାର ସହିତ କାର୍ଯ୍ୟ ଆପଣଙ୍କୁ ଆଜି ସାଧନ ହେବ। କେତେକ କ୍ଷେତ୍ରରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଆତ୍ମସମ୍ମାନର ଦ୍ୱାହି ଦେଇ ମସ୍ତକ ଆପଣଙ୍କ ଅବନତ କରି ସମାଲୋଚିତ ହେବେ। ଅଭାବ ଏବଂ ଅସୁବିଧା ରହିଲେ ମଧ୍ୟ ବ୍ୟବସାୟ, ଯାତ୍ରା ଏବଂ ଆତିଥ୍ୟ ପ୍ରଦାନ କ୍ଷେତ୍ରରେ ଆପଣମାନେ ଓହରିବେ ନାହିଁ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ଅଭିବୃଦ୍ଧି ଘଟିପାରେ। ଚାକିରିରେ ପଦୋନ୍ନତିର ଯୋଗ ରହୁଛି। ଆର୍ଥିକ ମାମଲାରେ ଜୀବନସାଥୀଙ୍କ ସହଯୋଗ ଆପଣମାନେ ପାଇପାରନ୍ତି। ଅଧୁରା କାମ ପୂରା କରିବା ପାଇଁ ଆପଣଙ୍କ ପାଇଁ ବହୁତ ଠିକ ସମୟ ରହୁଛି। ସଭା ସମିତିର ସୀମାରେ ନ ରହିଲେ ଆଗକୁ ଅସୁବିଧାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। କନ୍ୟା ରାଶି, ପାପାକ୍ରାନ୍ତ ସାଙ୍ଗଙ୍କୁ ବୁଧଙ୍କ ଦୁର୍ବଳତା ଫଳରେ ସ୍ୱୀକାର ବିଚାରଧାରା ରହିବ ନାହିଁ। ଫଳରେ ଅନ୍ୟ ଦ୍ୱାରା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆପଣଙ୍କ ପ୍ରଭାବିତ ହୋଇ ଭୁଲ କାମରେ ମୁଣ୍ଡ ପୁରାଇ ପାରନ୍ତି। କଠିନ ପରିଶ୍ରମ ହେତୁକ କ୍ଳାନ୍ତି, ଅବସାଦ ଆପଣଙ୍କ ଦେଖା ଦେଇପାରେ। ବ୍ୟବସାୟିକ ସ୍ଥିତି ପ୍ରାୟତଃ ଭଲ ରହିବା ଯୋଗୁଁ ସାମୟିକ ଖୁସି ରହିପାରେ। ସାଧାରଣ କଥାରେ ଭୁଲ ବୁଝାମଣା କାରଣରୁ ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଯାତ୍ରା ସମୟରେ ଅନ୍ୟମନସ୍କ ହେତୁ ଆପଣମାନେ ଦ୍ରବ୍ୟ ନଷ୍ଟ ହେବାର ଆଶଙ୍କା ରହୁଛି। ଅନ୍ୟମାନଙ୍କ ଭୁଲ ଧାରଣା ଯୋଗୁଁ କର୍ମକ୍ଷେତ୍ରରେ ଭଲ କାମ କରି ନିନ୍ଦା ଶୁଣିପାରନ୍ତି। ଆର୍ଥିକ ସ୍ଥିତି ବଦଳି ଯିବା କାରଣରୁ ଆପଣଙ୍କ ଉଦ୍ବିଗ୍ନତା ବୃଦ୍ଧି ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଓମ୍ ଏଂ ଶ୍ରୀ ଶ୍ରୀ ବୁଦ୍ଧାୟ ନମଃ ମନ୍ତ୍ରଟିକୁ ଆପଣମାନେ ପ୍ରତିଦିନ ପାଠ କରନ୍ତୁ। ତୁଳା ରାଶି, ବୁଧଙ୍କ ବୈଦ୍ଧିକତା ଏବଂ ବୃହସ୍ପତିଙ୍କ ବିଚାର ଶକ୍ତି ସ୍ୱାତି ନକ୍ଷତ୍ର ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ପାରସ୍ପରିକ ବୁଝାମଣା ହେତୁ ପରିବାରରେ ସୁଖ ଶାନ୍ତି ଆପଣମାନେ ରାଜୁତି କରିବେ। ବ୍ୟବସାୟରେ ସଫଳ ହେବେ, ତଥାପି କର୍ମକ୍ଷେତ୍ରରେ ସୁଯୋଗ ହରାଇ ଆପଣମାନେ ବଞ୍ଚିତ ହୋଇପାରନ୍ତି। ସାହିତ୍ୟ, ସଙ୍ଗୀତ ଏବଂ କ୍ରୀଡ଼ା କ୍ଷେତ୍ରରେ ଆପଣମାନେ ଉଲ୍ଲେଖନୀୟ ଅଗ୍ରଗତି କରିବେ। ସହକର୍ମୀଙ୍କ ସହଯୋଗରେ କାମକୁ ଭଲ ଭାବରେ ଆପଣମାନେ ସମ୍ପୂର୍ଣ୍ଣ କରିପାରିବେ। ଝିଅର ଉନ୍ନତିରେ ଘରୋଇ ପରିବେଶ ଆପଣଙ୍କ ଉତ୍ସବ ମୁଖର ରହିବ। ଶିକ୍ଷକଙ୍କୁ ଭଲ ଅବସର ମିଳିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବହୁତ ଭଲ ରହୁଛି। ବନ୍ଧୁମାନଙ୍କ ଅପ୍ରଚାରରୁ ଆପଣ ଟିକେ ମାନସିକ ଶାନ୍ତି ଦେଖାଇ ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଶନିଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରିବା ଆରମ୍ଭ କରନ୍ତୁ। ବିଛା ରାଶି, ଶିଥିଳତାର ସହିତ ଗ୍ରହ ଶନିଙ୍କ ଆପଣମାନେ ସଂସ୍ପର୍ଶରେ ବଳଶାଳୀ ହୋଇ ଅର୍ଥନୈତିକ ଆପଣଙ୍କ ଅଭିବୃଦ୍ଧି ଘଟିପାରେ। ଅଷ୍ଟମସ୍ଥ ଚନ୍ଦ୍ର ମାନସିକ ସ୍ତରରେ ଉଦାସୀନ ସୃଷ୍ଟି ସହିତ ପେଟ କିମ୍ବା ଚକ୍ଷୁରେ ଆପଣଙ୍କ ପୀଡ଼ାର ପ୍ରଦାନ କରିପାରନ୍ତି। ଜ୍ୟେଷ୍ଠା ନକ୍ଷତ୍ର ସଭା ସମିତି କିମ୍ବା ଆଲୋଚନା ପରିସରରେ ସାହସିକତା ପ୍ରଦର୍ଶନ ପୀଡ଼ା ପ୍ରଦାନ କରିବେ। ଜ୍ୟେଷ୍ଠା ନକ୍ଷତ୍ର ସଭା ସମିତି କିମ୍ବା ଆଲୋଚନା ପରିସରରେ ସାହସିକତା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେବେ। ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ଯେତେ ଭଲ କାମ କଲେ ସୁଦ୍ଧା ସମାଲୋଚିତ ହୋଇପାରନ୍ତି। ମାଲି ମୋକଦ୍ଦମାର ଚିନ୍ତା ବଢ଼ିଯିବା ଯୋଗୁଁ ଆଇନର ସହାୟତା ଲାଭ କରି କିଛିଟା ଆଶ୍ୱସ୍ତି ଆପଣମାନେ ଲାଭ କରିବେ। ଶିଳ୍ପ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଲକ୍ଷ୍ୟ ଆପଣମାନେ ହାସଲ କରିପାରନ୍ତି। କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ସଙ୍ଗୀତ ପ୍ରଭୃତିରୁ ସମସ୍ୟାର ଅନ୍ତ ଘଟାଇବାର ଆଶା କରାଯାଉଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଓମ୍ ହ୍ରୁଂ ଶ୍ରୀ ମଙ୍ଗଳାୟ ନମଃ ମନ୍ତ୍ରଟିକୁ ଆପଣମାନେ ପ୍ରତିଦିନ ପାଠ କରନ୍ତୁ। ଧନୁରାଶି, ଲାଭବାନ ପତି ଶୁକ୍ର ନିଜ ଗୃହକୁ ଅବଲୋକନ କରୁଥିବାରୁ ଆଶା କରୁଥିବା ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ଘଟିବ। ଅସୁସ୍ଥ ମାନସିକତା ପରିବାର, କର୍ମକ୍ଷେତ୍ର ଏବଂ ବନ୍ଧୁ ସମ୍ପର୍କକୁ ପ୍ରଭାବିତ କରିବ। ଭୁଲ ବୁଝାମଣାର ପୂର୍ବଢାସା ନକ୍ଷତ୍ରର ପାରିବାରିକ ସମସ୍ୟା ଆପଣଙ୍କ ବୃଦ୍ଧି ହେତୁ ଆପଣମାନେ ଟିକେ ଭାବପ୍ରବଣ ରହିବେ। ଅଦାଲତ, ସଂଗଠନ, ରାଜନୀତି କ୍ଷେତ୍ରରୁ ଆପଣମାନେ ବହୁତ ଶୁଭ ଫଳ ପାଇପାରିବେ। ଶରୀର ପ୍ରତି ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ବେପାର ବୃତ୍ତିରେ ସଫଳତା ହାସଲ କରିବେ। ଧନ ଲାଭ ସହିତ ଖର୍ଚ୍ଚ ଆପଣଙ୍କ ବଢି ଚାଲିପାରେ। ସଂଯମ ବଳରେ ଅଶାନ୍ତିରୁ ବାହାରି ଆସିପାରନ୍ତି। ବ୍ୟବସାୟିକ ଚୁକ୍ତି ଆପଣଙ୍କ ଫାଇନାଲର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଓମ୍ ହ୍ରିଂ ଶ୍ରୀ ଫଟ ମନ୍ତ୍ରଟିକୁ ଆପଣମାନେ ପାଠ କରନ୍ତୁ। ମକର ରାଶି, ସପ୍ତମ ଭାବସ୍ଥ ଚନ୍ଦ୍ର ଯାତ୍ରା, ବାଣିଜ୍ୟ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସୁସମ୍ପର୍କ ଦିଗରେ ସହାୟତା ହେବ। ଅଟକି ରହିଥିବା କାର୍ଯ୍ୟ ହଠାତ୍ ଆରମ୍ଭ କରିବା ପାଇଁ ଆପଣମାନେ ମନସ୍ଥ କରିପାରନ୍ତି। କର୍ମକ୍ଷେତ୍ରରେ ଅପ୍ରତିକର ପରିସ୍ଥିତି ଘଟଣା ଜନିତ ଘଟଣା ଦିଗଟି ପାଇଁ ବଦଳି ଯାଇପାରେ। ଶିଳ୍ପ, ବାଣିଜ୍ୟ, ପରିବହନ ଏବଂ ପ୍ରଶାସନ କ୍ଷେତ୍ରରେ ଅନୁକୂଳ ପରିଲକ୍ଷିତ ହୋଇପାରେ। ପରିବାରର ବାଧ୍ୟବାଧକତାରେ ମନୋରଞ୍ଜନ ସମ୍ପର୍କିତ ଦ୍ରବ୍ୟ ଆପଣମାନେ କ୍ରୟ କରିପାରନ୍ତି। ସମ୍ପର୍କୀୟଙ୍କ ସାହାଯ୍ୟ ନେଇ ଗୁରୁତ୍ୱପୂର୍ଣ୍ଣ କାମଟି ହାସଲ କରିବେ। ବନ୍ଧୁଙ୍କ ନିକଟରୁ ଅର୍ଥ ସାହାଯ୍ୟ ଏବଂ ପ୍ରତିଶ୍ରୁତି ଲାଭ କରି ଆପଣମାନେ ମାନସିକ ଦ୍ୱନ୍ଦ୍ୱର ଅବସାନ କରିବେ। ସରକାରୀ ସ୍ତରରେ ଅଟକି ରହିଥିବା କାମଟିକୁ ଆପଣମାନେ ବନ୍ଧୁଙ୍କ ଜରିଆରେ ତ୍ୱରାନ୍ୱିତ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଓମ୍ ଏଂ ଶ୍ରୀ ହିଁ ଶନିଶ୍ଚରାୟ ନମ ମନ୍ତ୍ରଟିକୁ ଆପଣମାନେ ପ୍ରତିଦିନ ପାଠ କରନ୍ତୁ। କୁମ୍ଭ ରାଶି, କର୍ମାଧିପତି ରାଶିରେ ଏକାଧିକ ଗ୍ରହଙ୍କ ଅବସାନ ହେଉଥିବାରୁ ଭିନ୍ନ କର୍ମରେ ଅନୁପ୍ରବେଶ କରାଇ ପାରନ୍ତି। ଶତଭିଷା ନକ୍ଷତ୍ର ଯେତେ ଉପାୟ ଅବଲମ୍ବନ କଲେ ମଧ୍ୟ ସୁବିଧାରେ କାମ ହାସଲ ହେବ ନାହିଁ। ପଡ଼ୋଶୀ କିମ୍ବା ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ।
ପରିବାର ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ପରିବାର ସହିତ ଭଲ ସମୟ କାଟିପାରନ୍ତି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କ ଭଲ ରହିବ। ବେପାରୀଙ୍କ ଲାଗି ସମୟ ଅନୁକୂଳ ଅଟେ। ଦାମ୍ପତ୍ୟ ଜୀବନରେ ଆପଣଙ୍କ ବହୁତ ଖୁସି ଆସିପାରେ। କୌଣସି ଖବର ଆପଣଙ୍କ ଖୁସିକୁ ଆହୁରି ବଢ଼ାଇ ଦେଇପାରେ। କୌଣସି ପୁରୁଣା ସାଙ୍ଗ ସ୍ମୃତିକୁ ଆପଣମାନେ ମନେ ପକାଇ ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ରାହୁଙ୍କ ମନ୍ତ୍ର ପାଠ କରି ଆପଣମାନେ ଦିନ ଆରମ୍ଭ କରନ୍ତୁ। ମୀନ ରାଶି। ପାପ ଗ୍ରହମାନେ ରାଶିରେ ରହୁଥିବାରୁ ବ୍ୟତିକ୍ରମ ମଧ୍ୟରେ ଦିନଟି ଅବିବାହିତ ହେବ। କିନ୍ତୁ ଉତ୍ତର ଭାଦ୍ର ନକ୍ଷତ୍ର ଉପସ୍ଥିତି ବୁଦ୍ଧି ବଳରେ ଆପଣମାନେ କାର୍ଯ୍ୟ ହାସଲ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ନୀରବ ଦ୍ରଷ୍ଟା ଭଳି କାମ କରିବାକୁ ଆପଣମାନେ ବାଧ୍ୟ ହୋଇପାରନ୍ତି। ସହକର୍ମୀଙ୍କ ସହାନୁଭୂତି ଯୋଗୁଁ କାମଗୁଡ଼ିକୁ ଆପଣ ସମ୍ପୂର୍ଣ୍ଣ କରିବାରେ ବିଶେଷ ଅସୁବିଧା ହେବ ନାହିଁ। ଇଚ୍ଛା ନଥାଇ ମଧ୍ୟ ପରିସ୍ଥିତିରେ ପଡ଼ି ଆପଣମାନେ ଖର୍ଚ୍ଚାନ୍ତ ହେବାକୁ ଆପଣଙ୍କ ପଡ଼ିପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ଆପଣ ସହମତି କାମ କଲେ ଆପଣମାନେ ଉପକୃତ ହେବେ। ପୁରାଣ ପଠନ ଏବଂ ଧର୍ମ କାର୍ଯ୍ୟ ପ୍ରତି ଆପଣମାନେ ଆଗ୍ରହୀ ହୋଇପାରନ୍ତି। ନିର୍ମାଣାଧୀନ ଗୃହ କିମ୍ବା ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ଆପଣମାନେ ସମ୍ମୁଖୀନ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ରଟିକୁ ଆପଣମାନେ ପ୍ରତିଦିନ ପାଠ କରନ୍ତୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।